ନମସ୍କାର। କହିଲେ କହିବେ କହୁଛି। ଆଚ୍ଛା ଦେଖନ୍ତୁ, ଲୋକ ଜଣଙ୍କୁ ନିର୍ବାଚିତ କଲେ, MP ହୁଅନ୍ତୁ କି MLA ହୁଅନ୍ତୁ, ଯଦି MP କିମ୍ବା MLA ଭାବିବେ ଯେ ତାଙ୍କୁ ଉପେକ୍ଷା କରାଯାଉଛି, ଦଳ ଉପେକ୍ଷା କରୁଛି ବା କୌଣସି ମନ୍ତ୍ରୀ ବା କେହି ଉପେକ୍ଷା କରୁଛନ୍ତି, ତାହେଲେ ରିଆକ୍ସନ୍ କିଏ ଦେବ? ଆପଣ ଭାବନ୍ତୁ, କିଏ ରିଆକ୍ସନ୍ ଦେବା କଥା? କିନ୍ତୁ ଯେତେବେଳେ ସିଏ କିଛି କହୁନଥିବେ, ଯାହାକୁ ଲୋକେ ନିର୍ବାଚିତ କରିଛନ୍ତି, କିନ୍ତୁ ତାଙ୍କ ପତ୍ନୀ ଯଦି ଆସିକି ଆଗକୁ କହିବେ, ଦେଖନ୍ତୁ ମୋ ସ୍ୱାମୀଙ୍କୁ କେମିତି କରୁଛନ୍ତି, ମୋ ସ୍ୱାମୀ କାହାକୁ ଛାଡ଼ିବେ ନାହିଁ, ଏଥିରେ ଆପଣମାନେ କ'ଣ କହିବେ? ସେ ଯାହାକୁ ନିର୍ବାଚିତ କରାଯାଇଛି, ଯେଉଁ ଲୋକକୁ, ଏମ୍ପିଙ୍କୁ ବା ଏମ୍ଏଲ୍ଏଙ୍କୁ, ଆପଣ ତାଙ୍କୁ ନମ ନମ କରିବେ? ଆଉ ଯିଏ ସ୍ୱାମୀଙ୍କୁ କଷ୍ଟ ହେଉଥିବ ଭାବିକି ଏତେ କଥା କହିବେ, ଆପଣ କହିବେ ମଲା ଯା, ଏ ତମକୁ କାହିଁକି ଏମିତି ବାଧୁଛି? ଇଏ ଯେଉଁ କଥା ଆପଣ ଭାବନ୍ତୁ, କାହିଁକି ମନେ ପଡ଼ିଲା ନା, ସମ୍ବଲପୁରର ଯିଏ ସାଂସଦ MP, ସିଏ ହେଲେ ଭାରତୀୟ ଜନତା ପାର୍ଟିର ନୀତେଶ ଗଙ୍ଗଦେବ। ଏ ନୀତେଶ ଗଙ୍ଗଦେବଙ୍କୁ ଆପଣ ଲୋକମାନଙ୍କ ସହିତ ମିଶିବା ବହୁତ କମ୍ ଦେଖିଥିବେ। ତାଙ୍କ ପତ୍ନୀଙ୍କ ନାଁ ହେଲା ଅରୁନ୍ଧତୀ କୁମାରୀ ଦେବୀ। ଇଏ ଅରୁନ୍ଧତୀ କୁମାରୀ ଦେବୀ, ତାଙ୍କର ଯଦି ଆପଣ ଦେଖିବେ ସୋସିଆଲ ମିଡ଼ିଆରେ, ଇଏ ସବୁବେଳେ ନବୀନ ବାବୁଙ୍କର ଜୟଗାନ କରନ୍ତି, ବିଜୁ ଜନତା ଦଳର ଜୟଗାନ କରନ୍ତି। ଇଏ କାୟ ମନୋବାକ୍ୟରେ ଇଏ ହେଲେ ଶଙ୍ଖ ପାର୍ଟି, ତାଙ୍କ ସ୍ୱାମୀ ହେଲେ ପଦ୍ମ ପାର୍ଟି। ବଢ଼ିଆ। ଯେଉଁ ବିଶ୍ୱକପ୍ ହକି ପ୍ରତିଯୋଗିତା ବେଳେ ହକି କପ୍କୁ ସବୁ ବୁଲଉଥିଲେ, ଇଏ ଅରୁନ୍ଧତୀ ଦେବୀ ବିଶ୍ୱକପ୍ ହକିକୁ ନେଇକରି ଦେବଗଡ଼ରେ ବୁଲଉଥିଲେ। ତାକୁ ନେଇକି ସୁଭାଷ ପାଣିଗ୍ରାହୀ ଯିଏ ଅଛନ୍ତି ପଦ୍ମ ଦଳର ବିଧାୟକ, ତାଙ୍କ ସହିତ ପୁରା ଗରମାଗରମ, ଥାନାକୁ ଗଲା ମାମଲା। ସେ କଥା ପୁରୁଣା କଥା। ଏବେ ଏ ଯେଉଁ ଅରୁନ୍ଧତୀ ଦେବୀ, ସେ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଧର୍ମେନ୍ଦ୍ର ବାବୁଙ୍କୁ। ଧର୍ମେନ୍ଦ୍ର ବାବୁ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ। କେଉଁଥିରେ ଚ୍ୟାଲେଞ୍ଜ କରିଛନ୍ତି ନା ଫେସବୁକ୍ରେ। ଏବେ ତ ସୋସିଆଲ ମିଡ଼ିଆ ହେଉଛି ବହୁତ ଷ୍ଟ୍ରଙ୍ଗ। କ'ଣ ଲେଖିଛନ୍ତି ଆପଣ ଯଦି ପଢ଼ିଦେବେ, ମୁଁ କିଛି କହିବି ନାହିଁ। ସିଏ ଧର୍ମେନ୍ଦ୍ର ବାବୁଙ୍କୁ କୁଚକ୍ରୀ ମନ୍ତ୍ରୀ। ବାପରେ! ତାଙ୍କ ସ୍ୱାମୀ କିଛି କହୁନାହାନ୍ତି, କହିନାହାନ୍ତି ଯେ ୟାଙ୍କୁ କାହିଁକି ସବୁ ଡକା ଯାଉନାହିଁ। ଆଉ ମାନସିକ ରୋଗୀ ହେଲେ ବିଧାୟକ ସୁଭାଷ ପାଣିଗ୍ରାହୀ, ମନ୍ତ୍ରୀ ହେଲେ କୁଚକ୍ରୀ ଆଉ ରୁଗ୍ଣ ମାନସିକତାର ଲୋକ ସେ। ୟାଙ୍କୁ ଆଉ କିଛି ସେ କହୁନାହାନ୍ତି, ଡେଭଲପମେଣ୍ଟ କାମର ମୁଣ୍ଡ ପୁରଉଛନ୍ତି। ଆଚ୍ଛା ମୋତେ ଗୋଟେ କୁହନ୍ତୁ, ନୀତେଶ ଗଙ୍ଗଦେବ ଡେଭଲପମେଣ୍ଟ କଥା କିଛି ବୁଝନ୍ତି ବୋଲି ମୋର କାହିଁକି ମନେ ହେଉନି। ଏତେ ବଡ଼ ଦଙ୍ଗାଟେ ଚାଲିଗଲା ସମ୍ବଲପୁରରେ, ୟାଙ୍କୁ କେବେ କେହି ଦେଖିଛନ୍ତି? ପଦ୍ମପୁର ଇଲେକ୍ସନ୍ ହେଲା, ଝାରସୁଗୁଡ଼ା ଇଲେକ୍ସନ୍ ହେଲା, ଇଏ ବାବୁ କେବେ ଯାଇଛନ୍ତି? ସେ ଆଖପାଖ ଅଞ୍ଚଳର ଗୋଟେ ବଡ଼ ନେତା, ୟାଙ୍କୁ ଦେଖିବାକୁ ମିଳିବ ନାହିଁ ଲୋକ। କିନ୍ତୁ ଇଏ ରାଗିଛନ୍ତି କି ନ ରାଗିଛନ୍ତି ନୀତେଶ ବାବୁ ଆମେ ଜାଣିନୁ, କିନ୍ତୁ ତାଙ୍କ ସ୍ତ୍ରୀ ବହୁତ ରାଗି ଯାଇଛନ୍ତି। ଆଉ ରାଗିକି ଯେଉଁଭଳି ଶବ୍ଦ ଝାଡ଼ି ଦେଇଛନ୍ତି, ଝାଡ଼ି ଦେଇକି କହିଛନ୍ତି, ମାନେ ଆସେ ଏଥର ଡାଇରେକ୍ଟ ଇଲେକ୍ସନ୍ ଲଡ଼ ସମ୍ବଲପୁରରୁ। କାହାକୁ? ଧର୍ମେନ୍ଦ୍ର ବାବୁଙ୍କୁ। ଆମ ଇଏ ଭାରି ଶାନ୍ତ ସରଳ ଲୋକ, ମାନେ ଆମ ଇଏ ମାନେ ତାଙ୍କ ସ୍ୱାମୀ ଭାରି ଶାନ୍ତ ସରଳ ଲୋକ, ଛାଡ଼ିବେନି। ତାଙ୍କୁ ଟିକେ ଭଲରେ କହିଥିଲେ ଛାଡ଼ିଥାନ୍ତେ, କିନ୍ତୁ ଏବେ ଆଉ ଛାଡ଼ିବେନି। ତାହେଲେ କେଉଁ ଦଳରୁ ଲଢ଼ିବେ? ଯଦି ଧର୍ମେନ୍ଦ୍ର ବାବୁ ପଦ୍ମ ଦଳରୁ ସମ୍ବଲପୁର ସାଂସଦ ହେବା ପାଇଁ ଲଢ଼ିବେ, ତାହେଲେ ଏଙ୍କ ସ୍ୱାମୀ ଅରୁନ୍ଧତୀ ଦେବୀଙ୍କ ସ୍ୱାମୀ କେଉଁ ଦଳରୁ ଲଢ଼ିବେ? ଶଙ୍ଖ ଦଳରୁ ନା ନାହିଁ? ନା ଆପଣ କ'ଣ ଭାବୁଛନ୍ତି? ଯଦି ସେ କହିଛନ୍ତି, ମୁଁ କହୁଛି, ଏବେ ତ ବିଲକୁଲ ଛାଡ଼ିବାର ପ୍ରଶ୍ନ ନାହିଁ, ମୋଟେ ଛାଡ଼ନ୍ତୁ ନାହିଁ, ଆପଣ ଛାଡ଼ନ୍ତୁ ନାହିଁ। ସେ ନୀତେଶ ଛାଡ଼ିବେ କି ନାହିଁ ଆମେ ଜାଣିନୁ, କିନ୍ତୁ ଅରୁନ୍ଧତୀ ଦେବୀ ଆପଣ ମୋଟେ ଛାଡ଼ନ୍ତୁ ନାହିଁ, ପୁରା ଦମରେ ଲାଗି ପଡ଼ନ୍ତୁ। କିନ୍ତୁ ଏତିକି କହିଲା ବେଳକୁ ଲୋକେ ଜାଣିଲେ ଆପଣଙ୍କ ସ୍ୱାମୀଙ୍କ ଔକାତ କେତେ। ଖରାପ ଭାବିବେ ନାହିଁ, ଯଦି ଏଇ କଥା ଆପଣଙ୍କ ସ୍ୱାମୀ କହିଥାନ୍ତେ, ଅର୍ଥାତ୍ MP Nitesh Gangadev କହିଥାନ୍ତେ, ତାହା ବଡ଼ ଠିକ୍ ଲାଗିଥାନ୍ତା। କିନ୍ତୁ ସ୍ୱାମୀଙ୍କ ପାଇଁ ଏମିତି ଆସିକି ଧର୍ମେନ୍ଦ୍ର ବାବୁଙ୍କ ଉପରେ ବିଷ ଉଗାଳିବା ମୋତେ କାହିଁକି ଟିକେ ଖରାପ ଲାଗୁଛି। ନା ଆପଣମାନେ କ'ଣ କହୁଛନ୍ତି?